ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଏଇ କିଛି ଦିନ ଗଲା ପରେ 2000 ମସିହା ଠାରୁ ମୁଁ ଚିନ୍ତା କଲି ଯେ ନାଇଁ, କାହାକୁ ଜଣେ ଗୁରୁ କରିବା। ହଁ, ବହୁତ ଜାଗା, ବହୁତ ଜାଗାକୁ ଗଲି, ବହୁତ ଆଶ୍ରମ ଗଲି। ହଁ, ସେତେବେଳେ ମଧ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଥିଲେ, ତାଙ୍କଠାରୁ ଶିକ୍ଷା ନେବା ପାଇଁ, ଗ୍ରହଣ କରିବା ପାଇଁ ମୁଁ ଚେଷ୍ଟା କରୁଥିଲି। କିନ୍ତୁ ତିନିଥର ଥର ସେ ମନା କଲେ, କହିଲେ ନାଇଁ ବାବା, ଆମେ ତୁମକୁ ଶିଷ୍ୟ କରିବାର ସମୟ ଆସିନାହିଁ। ତେଣୁ ସେଥିରୁ ଫେରିକି ଆସିଲି। ଅନ୍ୟ ଆଶ୍ରମ ଜଗତପୁର ଯାଇଛି, ବହୁତ ନାଁ କହିବାଟା ଠିକ୍ ହେବନି, ବହୁତ ବହୁତ ବାବାଙ୍କ ସହିତ ମିଶିଛି, ଯୋଗାଯୋଗରେ ଆସିଛି, ଯାଏ, କିନ୍ତୁ କୌଣସି ଜାଗାରେ ମୋର ଇଚ୍ଛା ହୁଏନି। ଏମିତି ମୁଁ ଯେଉଁ ଜାଗାରେ ବସେ ତେଲେଙ୍ଗାପେଣ୍ଟରେ, ସେଥିରେ ବାବାଙ୍କର ଗୋଟେ ମାଗାଜିନ୍ ଆମର ବାହାରୁଛି, ଏଇ ଅନନ୍ତ ପ୍ରଭା ବୋଲି, ତାକୁ ପଢ଼େ ସବୁବେଳେ। ମୋତେ ପଢ଼ିବାକୁ ଭାରି ଭଲ ଲାଗେ, ପଢ଼େ। ଏଇ ପଢ଼ାପଢ଼ି କରିସାରିଲା ପରେ ଦିନେ କାହିଁ ଇଚ୍ଛା ହେଲା, ବାବା ତ ବହୁତ ପରିବାର ବିଷୟରେ କହୁଛନ୍ତି, ପରିବେଶ ବିଷୟରେ କହୁଛନ୍ତି, ବାପା ମାଆଙ୍କ କଥା କହୁଛନ୍ତି, ତାଙ୍କୁ ହିଁ ଗୁରୁ କଲେ ଠିକ୍ ହେବ। ଏମିତି ହେଇକି ବାବାଙ୍କର ଥରେ ଏଠି ଆମର ଅଁଳା ନବମୀ ହେଉଥାଏ, ମୁଁ ଆସିକିରି ଠିଆ ହେଲି ଏବଂ କହିଲି ମଧ୍ୟ ମୁଁ ଟିକେ ଦୀକ୍ଷା ଗ୍ରହଣ କରିବି। ମନୁ ଭାଇଙ୍କୁ କହିଲି, ମନୁ ଭାଇ ମୋତେ ତାଙ୍କୁ କହିଲେ, କିନ୍ତୁ ମିଟିଂ ସରିଲା ପରେ, ଆମର ସତ୍ସଙ୍ଗ ସରିଲା ପରେ, ବାବାଙ୍କ ଦେହ ଅସୁସ୍ଥ ଥିଲା କି କ'ଣ, ସେ କହିଲେ ନାହିଁ ଆଜି ମୁଁ ଦେଇପାରିବି ନାହିଁ। ସେଦିନ ମଧ୍ୟ ଫେରିଗଲି। ତାର 4 ଦିନ ପରେ ମନୁ ଭାଇ ଫୋନ୍ କଲେ ଯେ ନାଇଁ, ମୁଖ୍ୟ ଆଶ୍ରମରୁ ଖବର ଆସିଛି, ବାବା ଅଛନ୍ତି, ଆଉ ଆପଣ ଯଦି ଦୀକ୍ଷା ନେବେ ତାହେଲେ ଆସନ୍ତୁ।
ମୁଖ୍ୟ ଆଶ୍ରମ ମାନେ ଅରିଲୋ।
ଅରିଲୋ। ସେଥିରୁ ଆମେ ସେଠିକି ଗଲୁ, ସେଠି ଗଲୁ, ଯାହା ହଉ ସେଠି ଦୀକ୍ଷିତ ଗ୍ରହଣ କଲୁ। ସେଇଟା ହେଲା ମୋର ପ୍ରଥମ, ସେଇଟା ଥିଲା 2023 ମସିହା ନଭେମ୍ବର ମାସ 25 ତାରିଖ। ମୋର ଆଜି ପର୍ଯ୍ୟନ୍ତ ବି ମନେ ରହୁଛି ସେଇଟା। ସେଇ ଦିନଟାକୁ ବି ସମସ୍ତେ ମନେ ରଖିବା ଉଚିତ। ଆମେ ଯେମିତି ଆମ ଜନ୍ମଦିନଟାକୁ ପାଳନ କରି ମନେ ରଖୁଛେ, ସେମିତି ଗୁରୁଙ୍କ ଠାରୁ ଯେଉଁଦିନ ଆପଣ ଦୀକ୍ଷା ନେଲେ ସେଇ ଦିନଟାକୁ ସବୁ ସମୟରେ ମନେ ରଖିବେ। ଏବଂ ସେଇଦିନ କିଛି ନ ହେଉ, ଛୋଟ ପିଲା ହୁଅନ୍ତୁ ଯାହା ହୁଅନ୍ତୁ, ମନେ ରଖିବା ପାଇଁ ଯେମିତି ଆମେ ଜନ୍ମଦିନ ପାଳନ କରୁଛେ, କେକ୍ କାଟିବାନି, କିନ୍ତୁ କିଛି ଦୁସ୍ଥ ପିଲା କି ଅନାଥ ଆଶ୍ରମକୁ କିଛି ସାହାଯ୍ୟ କରିବା, ଖାଇବାକୁ ଦେବା, ଏଇଟା ଦେବା ଉଚିତ। ମୁଖ୍ୟ ଆଶ୍ରମ ଆସିଲା ପରେ ମୁଁ ବାବାଙ୍କୁ ପୂଜାପୂଜି ସବୁ କରେ। ଆମ ଘରେ ମଧ୍ୟ ବାବାଙ୍କର ଯେଉଁ ଶାନ୍ତି ପାଠ ଦେଇଥିଲେ କରିବା ପାଇଁ, ତାକୁ ମଧ୍ୟ ସବୁଦିନ କରେ। ଦିନେ ଆମର ନୂଆଗଡ଼ ଆଶ୍ରମରୁ ଖବର ମୋ ପାଖକୁ ଗଲା, ମନୁ ଭାଇ ବୋଲି କହିଲେ ଯେ ଆମର ଏଠି ଯିଏ ଡାକ୍ତର ଥିଲେ ସେ ନାହାନ୍ତି, ସେ ତାଙ୍କ ପୁଅ ପାଖକୁ ପଳାଇଛନ୍ତି, ଆପଣ ଟିକେ ଦୟାକରି ଯଦି ଆସିପାରନ୍ତେ ଭଲ ହୁଅନ୍ତା। ତତ୍କ୍ଷଣାତ୍ ମୁଁ କୌଣସି ପ୍ରକାର ଅସୁବିଧା ନ କହି ମୁଁ କହିଲି ନା, ମୁଁ ନିଶ୍ଚୟ ଯିବି, ଆସନ୍ତା ଶନିବାର ଦିନ ନିଶ୍ଚୟ ଡିସ୍ପେନ୍ସରୀ ଖୋଲା ହେବ। ସେହି ସମୟରେ ମୁଁ 5:15 5:20 ସୁଦ୍ଧା ଆସି ପହଞ୍ଚିଲି। ଆଶ୍ରମରେ ଅନ୍ୟ ଭାଇମାନେ ସବୁ ଆମର ଥିଲେ, ସମସ୍ତଙ୍କ ସାଙ୍ଗେ ବସି କଥାବାର୍ତ୍ତା ହେଲୁ। ଆଳତି ସମୟ ହେଲା, ବାବା ଆଳତି କରୁଥିଲେ, ଆମର ଯିଏ ନନା ଅଛନ୍ତି ସେ ଆଳତି କରୁଛନ୍ତି, ସେଠି ମଧ୍ୟ ମୁଁ ଗଲି। ସେଠି ଆଳତି ଚାଲିଛି, ମୋ ଫୋନ୍କୁ ଘନ ଘନ ଫୋନ୍ ଆସିଲା। ମୁଁ ଭାବିଲି ତ କିଏ ପେସେଣ୍ଟ ଫୋନ୍ କରୁଛନ୍ତି, ମୁଁ ଆଉ ଉଠେଇଲି ନାହିଁ, ସୁଇଚ୍ ଅଫ୍ କରିଦେଲି, କାଟି ଦେଉଥାଏ। କିନ୍ତୁ ଯେତେବେଳେ ବହୁତ ଥର ଫୋନ୍ ଆସିଲା, ମୁଁ ଫୋନ୍ଟି ଉଠେଇଲି। ମୁଁ ଫୋନ୍ଟି ଉଠେଇଲା ପରେ ଆମ ଘରୁ ଆମ ଭାଉଜ ଫୋନ୍ କରିଛନ୍ତି ଯେ ମୋ ନିକ୍ ନେମ୍ କାବୁ, ମୋତେ କହିଲେ କାବୁ ଆଉ କ'ଣ କରିବା, ଭାଇନାଙ୍କ ଦେହ ବହୁତ ଖରାପ ହେଇଯାଉଛି, ଆଉ ତାଙ୍କୁ ଗୋଟେ ସାପ, ଯାଇଥିଲେ ବାଥରୁମ୍, ଫେରିଲା ବେଳକୁ ଗୋଟେ ସାପ ଉପରେ ଚଢ଼ିଗଲେ, ସେ ସାପଟି ତାଙ୍କୁ କାମୁଡ଼ି ଦେଇଛି, ଚୋଟ ମାରିଛି, ଦାଗ ବି ଅଛି, କ'ଣ କରିବା? ମୁଁ କହିଲି ମୁଁ ତ ପଳେଇ ଆସିଛି ନୂଆଗଡ଼, ଆଉ ତୁମେ ଗୋଟେ କାମ କର, ତୁମେ ତାଙ୍କୁ ପଠେଇ ଦିଅ ପ୍ରତାପନଗର ପର୍ଯ୍ୟନ୍ତ, ମୁଁ ଏଠି ଆମ୍ବୁଲାନ୍ସ ଡକାଉଛି, ପଳେଇବା। ସେ ସେଇଆ ହିଁ ହେଲା। ମୋର ପୁତୁରା ତାଙ୍କୁ ନେଇକି ଆସିଲେ। ଆସିକି ମୁଁ ଏଠି ଗାଡ଼ି ଠିକ୍ କରିଥିଲି, ନେଇକି ଗଲୁ। ବାଟ ସାରା ବହୁତ ଦୁଃଖରେ ବି ଗଲି, କାନ୍ଦି କାନ୍ଦି ଯାଉଥାଏ ଭାଇଙ୍କି ଧରିକିରି। ଯେହେତୁ ସେ ଭାଙ୍ଗି ପଡ଼ିଛନ୍ତି, ଗୋଟେ ସାପଟାକୁ ସେ ନିଜେ ଦେଖିଛନ୍ତି, ତେଣୁ ସେ ବହୁତ ଭାଙ୍ଗି ପଡ଼ିଲେ। ମୁଁ କହିଲି ମୋତେ ଭାଙ୍ଗି ପଡ଼ନି, ତୁମେ ଠାକୁରଙ୍କୁ ଡାକ, ଚାଲ। ଏଇ ବି ବାବାଙ୍କୁ ଡାକି ଡାକି ଯାଉଥାଏ ଏବଂ କହିକି ଯାଉଥାଏ ଯେ ବାବା, ପ୍ରଥମ ଥର ପାଇଁ ମୁଁ ଆସିଲି ଆଶ୍ରମକୁ, ମୋତେ ଏ ଦଣ୍ଡ ଆପଣ କାହିଁକି ଦେଲେ, କ'ଣ ପାଇଁ ଏ ଦଣ୍ଡ ଦେଲେ? ଯଦି ଭାଇ ଭଲ ନ ହେଇକି ଘରକୁ ନ ଆସନ୍ତି ତାହେଲେ ମୁଁ ଆପଣଙ୍କୁ ଆଉ ପୂଜା କରିବିନି କି ଆଶ୍ରମକୁ ଆଉ ଯିବିନି। ଆଉ ଏମିତି ହେଇକି
ମନ ଭିତରେ ଭାବି ନେଲେ।
ଏଇ ପ୍ରକାର ଭାବନା ନେଇକି ମୁଁ ହସ୍ପିଟାଲକୁ ଗଲି। ସନ୍ଧ୍ୟା 6ଟାରେ ଆମେ 6:30ରେ ଗଲୁ ଏବଂ 7ଟା 7:15 ସୁଦ୍ଧା ଟ୍ରିଟମେଣ୍ଟ ଆରମ୍ଭ ହେଲା। ଡାକ୍ତର କହିଲେ ଆପଣ ଗୋଟେ କାମ କରନ୍ତୁ, କାଜୁଆଲିଟିରେ ଆପଣ ଗୋଟେ କାମ କରନ୍ତୁ, ପେସେଣ୍ଟଙ୍କର ବ୍ଲଡ଼ ଟେଷ୍ଟ କରିକି 20 ମିନିଟ୍ ପରେ ଆମେ ରିପୋର୍ଟ ଦେଖି ଦେଖିବା କେଉଁ ସାପ ମାରିଛି, ତାପରେ ଟ୍ରିଟମେଣ୍ଟ କରିବା। 20 ମିନିଟ୍ ଅପେକ୍ଷା କଲୁ, ବ୍ଲଡ଼ ନେଇକି ସେ ରଖିଲେ। 20 ମିନିଟ୍ ପରେ ପୁଣି ଆଣି ତାଙ୍କୁ ଦେଲୁ, ଟେଷ୍ଟ କରି ଦେଖିଲେ, କହିଲେ ନା ଆଜ୍ଞା କିଛି ବାହାରୁନି। ତାପରେ କହିଲେ ଆଚ୍ଛା 30 ମିନିଟ୍ ଦେଖିବା। ମୁଁ କହିଲି ଦେଖନ୍ତୁ। 30 ମିନିଟ୍ ଦେଖିଲେ, ତାପରେ 45 ମିନିଟ୍ ଦେଖିଲେ, ତାପରେ ଘଣ୍ଟାଟାଏ ଦେଖିଲେ, ଚାରିଥର ଟେଷ୍ଟ କଲେ। ସେତେବେଳକୁ ଭୋର 4ଟା ହେଇଗଲାଣି, ଆମେ ପୁରା ଇଏ ହେଇଗଲୁଣି, ମଶା କାମୁଡ଼ିଲେଣି।
ଟେଷ୍ଟ କରି କ'ଣ ଦେଖୁଥାନ୍ତି?
ଟେଷ୍ଟ କରିକି ଦେଖିଛନ୍ତି, କ'ଣ ଆଜ୍ଞା କିଛି ଆସୁନି, ବିଷ ମୋଟେ ଆସୁନି, ଆପଣ ମିଛ କହୁଛନ୍ତି।
ବିଷ
ତାପରେ ଦେଖିଲେ ସେ ଖଣ୍ଡିଆଟାକୁ ଦେଖିଲେ, ନିଶ୍ଚିନ୍ତ ରୂପେ ଯିଏ ହେଲେ ସାପ ଯଦି ନ ମାରିଥିବ ଅନ୍ୟ କିଛି ଜନ୍ତୁ ମାରିଥିବ ନା, ଯାହାହେଲେ ବି ବିଷ ବାହାରିବ, କାହିଁ ବାହାରୁନି? ଠିକ୍ ଅଛି। ସବୁ ସମୟରେ ଟେଷ୍ଟ ଯେତେବେଳେ ବ୍ଲଡ଼ ଭାଇନାଙ୍କ ଦେହରୁ ଆମର କଢ଼ା ହେଉଥାଏ, ସେତେ ଥର ମୁଁ ଚିନ୍ତା କରୁଥାଏ ଯେ ବାବାଙ୍କୁ ସ୍ମରଣ କରୁଥାଏ ଯେ ଯାହା ବି ହେଉ 4ଟା ପରେ ସେ କହିଲେ ଯେ ନାଇଁ, କିଛି ବିଷ ବାହାରୁନି, ଆପଣ ଗୋଟେ କାମ କରନ୍ତୁ, ଆପଣ ଯଦି ଆଡ଼ମିସନ୍ ହେବେ ଆମେ ପୁଣି ଆଉ ଥରେ ଫର୍ଦର ଟ୍ରିଟମେଣ୍ଟ କରିବୁ। ମୁଁ କହିଲି ଆଡ଼ମିସନ୍ରେ କ'ଣ ବାହାରିବ, ବର୍ତ୍ତମାନ ତ ମାରିଛି, କିଛି ବାହାରୁନି। ନା, ସେଇଟା ମନ ବୁଝିବା ପାଇଁ ଯଦି ଆପଣ ବୁଝୁଛନ୍ତି ତାହେଲେ ଆପଣ ଜଣେ ଜାଣିବା ଶୁଣିବା ଲୋକ, ଆପଣ ନେଇଯାଆନ୍ତୁ ଘରକୁ, କେବଳ ଗୋଟେ ପାରାସିଟାମଲ୍ ଟାବଲେଟ୍ ନେଇଯାଆନ୍ତୁ। ସେ ପାରାସିଟାମଲ୍ ଟାବଲେଟ୍ ଯଦି ଦରଜ ବିନ୍ଧା ହେବ ଖାଇବାକୁ ଦେବେ। ଯେ କିଛି ଆବଶ୍ୟକ ପଡ଼ିଲାନି। ତା ପରଦିନ ଆମେ ଘରକୁ ଆସିଲୁ ରାତି 4ଟାରେ। ମୁଁ ଆଶ୍ରମରେ ଗାଡ଼ି ଥୋଇଥିଲି, ନେଇକି ଗଲି। ରାତି 4ଟାରେ ଘରେ ଯାଇ ପହଞ୍ଚିଲୁ। ସେ ତାଙ୍କ ରୁମ୍ରେ ଶୋଇଲେ, ମୁଁ ଆମ ରୁମ୍ରେ ଶୋଇଲି। ସକାଳୁ ମୋ ମିସେସ୍କୁ ଆସିକି ଆମ ଭାଉଜ କହୁଛନ୍ତି, କାଲି ଭାଇନା ଶୋଇଛନ୍ତି, ଜଣେ ଧୋତି ପିନ୍ଧିକି ବଳିଆ ବାବାଙ୍କ ଭଳିଆ ଲୋକ କିଏ ତାଙ୍କ ମୁଣ୍ଡ ଉପରେ ବସିଛି। ଆଉ ଭାଇନା ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଗଲା। ସେ କହିଲେ, ଗଲୁ କାବୁକୁ ପଚାରିବୁ ସେ କ'ଣ କାହିଁକି। ମୁଁ ଦେଖିଲି ଏଇ ପ୍ରକାର ବାବାଙ୍କର ଅନୁଭୂତି ଯେ ତାଙ୍କ ମୁଣ୍ଡ ଉପରେ ବସିକି ସେ ତାଙ୍କୁ ଆଉଁସୁଛନ୍ତି ଏବଂ କିଛି କହୁନଥାନ୍ତି। ମୁଁ ମଧ୍ୟ ମୁଁ ଶୋଇଲି, ମୁଁ ମଧ୍ୟ ସେଇ ମୂର୍ତ୍ତିକି, ଯେଉଁ ବାବାଙ୍କର ଯେଉଁ ଫଟୋ ଯାହାକୁ ଆମେ ଦେଖୁଛୁ, ଯେଉଁ ଗଞ୍ଜି ପିନ୍ଧିଛନ୍ତି, ଯେଉଁ ଧୋତି ଖଣ୍ଡିକ ପିନ୍ଧିଛନ୍ତି, ସେମିତି ପିନ୍ଧିକି ସେ ସବୁବେଳେ ମୋ ପାଖରେ ମଧ୍ୟ ବସିଛନ୍ତି। ଏଇ ପ୍ରକାର ଅନୁଭୂତି ବହୁତ ଅଛି, ଯେଉଁଟାକି ଏଇଟା ମୋ ଅନ୍ତରକୁ ବହୁତ ଛୁଇଁଛି ବୋଲି ମୁଁ ଆଜି ପ୍ରକାଶ କଲି। ଆଉ ଅନ୍ୟ ଅନୁଭୂତି ତ ସବୁ ଅଛି ଆଉ ସେଇଟା।
ନାଇଁ, ଆପଣ ଯେଉଁ ବାବାଙ୍କ ଉପରେ ରାଗି ଯାଇଥିଲେ?
ନା, ତାପରେ ତ ଏବେ ମୁଁ ଆଉ କୌଣସି ହାଲତରେ କୌଣସି ଇଏରେ ବି ଶନିବାର ଦିନ ଅତି ଅର୍ଜେଣ୍ଟ ନ ପଡ଼ିଲେ ମୁଁ କେବେ ବନ୍ଦ କରେନି ଡିସ୍ପେନ୍ସରୀ। ପେସେଣ୍ଟ ଆସନ୍ତୁ ନ ଆସନ୍ତୁ, ଯେତେ ବର୍ଷା ଶୀତ ଯାହା ହେଲେ ମଧ୍ୟ ମୁଁ 7-8 କିଲୋମିଟର ବାଟରୁ ନିଶ୍ଚିତ ରୂପେ ଆସିବି ଏବଂ ରାତି 9ଟାରେ ଘରକୁ ଫେରିବି। ଏଇଟା ମୁଁ ଶପଥ କରିନେଇଛି। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଅଛି ଏଇ ରୋଗୀମାନଙ୍କର ସେବା କରିବି ଏବଂ ଏଇଠି ହିଁ ସେବା କରିବି ପ୍ରତି ଶନିବାର। ଦରକାର ପଡ଼ିଲେ ମଧ୍ୟ ମୁଁ ଆଉ ଗୋଟେ ଦିନ ସମୟ ଦେବି ଏଠି ଚିକିତ୍ସା କରିବା ପାଇଁ।
କିନ୍ତୁ ବାବାଙ୍କ କଥାଟା ମୋ ହୃଦୟକୁ ଏତେ କାହିଁକି ସ୍ପର୍ଶ କରୁଛି ଏବଂ ମୋତେ ଆନ୍ଦୋଳିତ କରୁଛି ଏବଂ ମଧ୍ୟ ସେଇଭଳି ଆଲୋଡ଼ନ ସୃଷ୍ଟି କରୁଛି ମୋ ପାଖରେ, କ'ଣ ଘଟଣା?
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।